Right link.
ଯୋଉ ସିଙ୍ଗଡ଼ା ଆଉ ଘୁଗୁନି ନେଇଥିଲି, ପୁରା ଟେଷ୍ଟ ପୁରା ବେକାର ଥିଲା। ମାନେ ମୁଁ ଚାହାର ମଜା ନେଉଛି, ଆପଣ ବରଗଡ଼ରୁ ଡିପାଚର ଦେଖନ୍ତୁ। ଓଡ଼ିଶାର ସବୁଠୁ ଉତ୍ତପ୍ତ ଅଞ୍ଚଳରେ ଆପଣଙ୍କୁ ସ୍ୱାଗତ। ମାନେ ଟିଟିଲାଗଡ଼ରେ ଆମେ ପହଞ୍ଚି ସାରିଛେ। ରାୟଗଡ଼ାରୁ 140 କିଲୋମିଟର କମ୍। ଦେଖନ୍ତୁ, ଲୋକୋମୋଟିଭ ଆସି ସାରିଛି ଆମ ଟ୍ରେନରେ ଲାଗିବା ପାଇଁ। ଆପଣମାନେ ଯଦି ହୀରାକୁଦ ଡ୍ୟାମ୍ ଯିବା ଲାଗି ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେସନରୁ ଓହ୍ଲେଇ ପଡ଼ିବେ। ମାତ୍ର ଏଇଠୁ ଦେଖିନିଅ କେସିଙ୍ଗା ଷ୍ଟେସନ। ସମ୍ବଲପୁର ଇଣ୍ଟରସିଟିର ଫାଷ୍ଟ ହଲ୍ଟ ସିଙ୍ଗାପୁର ରୋଡ ଜଙ୍କସନ। ଦେଖନ୍ତୁ, ମୁନିଗୁଡ଼ାର 1 ନମ୍ବରରେ ଆସି ସାରିଛି ସମଲେଶ୍ୱରୀ ଏକ୍ସପ୍ରେସ ହାଉଡ଼ା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଓଡ଼ିଶାର ରାୟଗଡ଼ା ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ ଟ୍ରେନ୍ ନମ୍ବର 18302 ଟ୍ରେନ୍ରେ, ଯେଉଁଟାକି ଓଡ଼ିଶାର ରାୟଗଡ଼ା ରେଲୱେ ଷ୍ଟେସନରୁ ଓଡ଼ିଶାର ସମ୍ବଲପୁର ଜଙ୍କସନ ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍। ସମ୍ବଲପୁର ଇଣ୍ଟରସିଟିରେ ଆଜି ଟ୍ରେନ୍ ଜର୍ଣ୍ଣି ହେବ ଏଣ୍ଡ ଟୁ ଏଣ୍ଡ ରାୟଗଡ଼ାରୁ ସମ୍ବଲପୁର ଜଙ୍କସନ ପର୍ଯ୍ୟନ୍ତ। ଦେଖନ୍ତୁ, ମୋ ପିଛାରେ ଠିଆ ହେଇଛି ରାୟଗଡ଼ା ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍। ଆଜି ଏଇ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି ହେଉଛି। ଆଜି end to end train journey ହେଉଛି। ଆଜି ଯେଉଁ ରୁଟ୍ରେ ଟ୍ରେନ୍ ଜର୍ଣ୍ଣି ହେବ, ପ୍ରଥମ ଥର ମୁଁ ସେଇ ରୁଟ୍ରେ ଯାଉଛି। ଆପଣଙ୍କୁ ପ୍ରଥମ ଥର ମଧ୍ୟ ଦେଖେଇବି ଏଇ ରୁଟ୍ରେ ଟ୍ରେନ୍ ଜର୍ଣ୍ଣି। ଯଦି କହିବି, ଆମ ରାୟଗଡ଼ା ସମ୍ବଲପୁର ଇଣ୍ଟରସିଟି ଟୋଟାଲ୍ କଭର କରିବ 323 କିଲୋମିଟର ପାଖାପାଖି 6 ଘଣ୍ଟା 15 ମିନିଟ୍ରେ। ଆମର ଟୋଟାଲ୍ ହଲ୍ଟ ରହିଛି ମାତ୍ର 18ଟା। ଦେଖନ୍ତୁ, ଲୋକୋମୋଟିଭ ଆସି ସାରିଛି ଆମ ଟ୍ରେନରେ ଲାଗିବା ପାଇଁ। DDU WEG 9 locomotive.
16 साल का एक्सपीरियंस है।
ଦେଖିଲେ ଯେମିତିକି ଆମ ଟ୍ରେନରେ ଲୋକୋମୋଟିଭ ଲାଗି ସାରିଛି। ଏଇ ଟ୍ରେନଟା ସମ୍ବଲପୁରରୁ ଆସିଥିଲା, ଏବେ ରାୟଗଡ଼ାରୁ ସମ୍ବଲପୁରକୁ ଯିବ। ଆମ ଟ୍ରେନରେ ମାନେ ଯେଉଁ ପଟରେ ଲୋକୋମୋଟିଭ ଆସିଥିଲା, ତାର ରିଭର୍ସ ଡାଇରେକ୍ସନରେ ଆମ ଲୋକୋମୋଟିଭ ଲାଗି ସାରିଛି। ଯଦି କହିବା, ଲୋକୋମୋଟିଭ ଲାଗିଛି ଦୀନ ଦୟାଲ ଉପାଧ୍ୟାୟର ୱେଗ୍ 9 ଲୋକୋମୋଟିଭ ଆଜି ଆମ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସରେ। ଦେଖନ୍ତୁ, ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ରାୟଗଡ଼ା ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର S1 କୋଚ୍ରେ। ଗୋଟିଏ ମାତ୍ର ସ୍ଲିପର କୋଚ୍ ଅଛି, ମାନେ S1 coach ଅଛି। ଆଜି ଏଇ ସ୍ଲିପର କୋଚ୍ରେ ଟ୍ରେନ୍ ଜର୍ଣ୍ଣି ହେଉଛି ଏଣ୍ଡ ଟୁ ଏଣ୍ଡ ରାୟଗଡ଼ାରୁ ସମ୍ବଲପୁର ପର୍ଯ୍ୟନ୍ତ। ଚାଲ ଯିବା ଟ୍ରେନ୍ ଭିତରକୁ, ଦେଖିବା ଟ୍ରେନ୍ର ଇଣ୍ଟେରିୟର କେମିତି ଅଛି, ସଫା ଅଛି କି ନାହିଁ ଦେଖିବା। ଚାଲ ଭିତରକୁ। ଦେଖନ୍ତୁ, ସଫା କରାଯାଉଛି ଏଠି ଅଛି। ଦେଖନ୍ତୁ, ଆଇସିଏଫ୍ର ପୁରୁଣା କୋଚ୍ ଯେମିତି ରହିବା କଥା ରହିଛି। ଦେଖନ୍ତୁ, ଗୋଟେ ବଡ଼ ମିରର ଅଛି, କ୍ଲିନ୍ ଠିକ୍ଠାକ୍ ଅଛି। ଆଇସିଏଫ୍ କୋଚ୍ ଯେତେ ଯାହା ହେଲେ ବି ଟିକେ ଅସୁବିଧା ରହିବ ହେଲା। କ୍ଲିନ୍ ଦେଖନ୍ତୁ, ଠିକ୍ଠାକ୍ ଅଛି। ତଳେ ଦେଖିନିଅନ୍ତୁ, ଚଳିବ, ଯେମିତି କ୍ଲିନ୍ ଅଛି ଚଳିବ। ମୋ ସିଟ୍ S1ର 24 ନମ୍ବର ସାଇଡ଼୍ ଅପର, ଏଇ ସିଟ୍ଟା ମୋର। ଦେଖନ୍ତୁ, ପୁରା ଅନ୍ ଟାଇମ୍ରେ ଡିପାଚର କରି ଯାଉଛି ଆମ ରାୟଗଡ଼ା ସମ୍ବଲପୁର intercity express ରାୟଗଡ଼ା railway station. On time departure ଦେଖୁଛନ୍ତି ଆପଣ ରାୟଗଡ଼ାରୁ। ପୁରାପୁରି ଅନ୍ ଟାଇମ୍ରେ ଡିପାଚର ରାୟଗଡ଼ା ରେଲୱେ ସମ୍ବଲପୁର ଇଣ୍ଟରସିଟି। ଆମ ଟ୍ରେନ୍ ତ ଡିପାଚର କରିସାରିଛି ରାୟଗଡ଼ା ରେଲୱେ ଷ୍ଟେସନରୁ। ଯଦି କହିବି ଏଇ ଟ୍ରେନ୍ର ଟାଇମିଂ କଥା, ତାହେଲେ ଡେଲି 1:20 ପିଏମ୍ରେ ଛାଡ଼ିବ ରାୟଗଡ଼ା ରେଲୱେ ଷ୍ଟେସନରୁ। ଆପଣଙ୍କୁ ସେମ୍ ଡେ 7:35 ପିଏମ୍ରେ ନେଇକି ପହଞ୍ଚାଇ ଦେବ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନ। ରାୟଗଡ଼ାରେ ଆଉଟଡୋରରେ ହିଁ କେଉଁ ଗୋଟେ ଟ୍ରେନ୍ ଠିଆ ହେଇଛି, ଦେଖିବା କେଉଁ ଟ୍ରେନ୍। Shalimar express, sorry, Samaleswari express.
ସମଲେଶ୍ୱରୀ କି ଶାଲିମାର ପଢ଼ିଦେଲି। ଏସ୍ ଭାଇ, ସମଲେଶ୍ୱରୀ। ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ। ଦେଖନ୍ତୁ, ମାତ୍ର 3ରୁ 4 କିଲୋମିଟର ଚାଲିଲା ପରେ ଆମ ଟ୍ରେନ୍ ଆସିକି କେତେ ସୁନ୍ଦର ଜାଗାରେ ରହିଯାଇଛି ଟ୍ରେନ୍ଟା। ସେପଟ ସାଇଡ଼୍ରେ ପାହାଡ଼, ଗଛ, ଜବରଦସ୍ତ। ସମ୍ବଲପୁର ଇଣ୍ଟରସିଟିର first halt Singapore Road junction station ଦେଖିନିଅ। ମାତ୍ର 9 କିଲୋମିଟର କମ୍ପ୍ଲିଟ୍ କରିକି ରାୟଗଡ଼ାରୁ ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ରାୟଗଡ଼ା ଜିଲ୍ଲାର ସିଙ୍ଗାପୁର ରୋଡ଼ ରେଲୱେ ଷ୍ଟେସନରେ, Singapore Road Junction railway station. Train ଆସିବା ଟାଇମ୍ ଥିଲା 1:33, କିନ୍ତୁ ଆସିଛି 1:35ରେ, ପାଖାପାଖି 2 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ସିଙ୍ଗାପୁର ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଟ୍ରେନ୍ ଏଠି ମାତ୍ର 2 ମିନିଟ୍ ହଲ୍ଟ ଅଛି। ଯଦି କହିବି Singapore Road Junction railway station ବିଷୟରେ, ଷ୍ଟେସନ କୋଡ଼ ହେଉଛି SPRD। ଏଠି ଡେଲି 16ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି। ଆଉ ରେଲୱେ ହିସାବରେ ଯଦି ଦେଖିବା, ଆମ ଟ୍ରେନ୍ ଏବେ ଅଛି ଇଷ୍ଟ କୋଷ୍ଟ ଜୋନ୍ର ୱେଲତା ଡିଭିଜନରେ। Singapore Road Junction railway station ହେଉଛି ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ ହେଲା। ଏଠୁ ଗୋଟେ ଲାଇନ୍ ଯାଇଛି ରାୟଗଡ଼ା କୋରାପୁଟ ଲାଇନ୍, ଆଉ ଗୋଟେ ଲାଇନ୍ ଆମେ ଯିବା ଯେଉଁ ଲାଇନ୍ରେ ତିତଲାଗଡ଼ ସମ୍ବଲପୁର ରାୟପୁର ଲାଇନ୍। ଦେଖନ୍ତୁ, ପୁରା ଯଦି କହିବା ପାଖାପାଖି 2 ମିନିଟ୍ ଡିଲେରେ ଡିପାର୍ଚର କରୁଛି ଆମ Sambalpur intercity Singapore Road Junction railway ଷ୍ଟେସନରୁ, ମାତ୍ର 2 ମିନିଟ୍ ଡିଲେ। ଭ୍ୟୁ ଦେଖି ନିଅନ୍ତୁ ସାଇଡ଼୍ରେ। Double DG 40। Therubali. ସୁନ୍ଦର କର୍ଭ ସହିତ ଷ୍ଟେସନ ଭିତରକୁ ଏଣ୍ଟ୍ରି ଦେଖନ୍ତୁ। ମାତ୍ର ରାୟଗଡ଼ାରୁ 18 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ତାର ସେକେଣ୍ଡ ହଲ୍ଟରେ ଥେରୁବାଲି ରେଲୱେ ଷ୍ଟେସନରେ। ଯଦି କହିବି, ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:48ରେ, କିନ୍ତୁ ଆସିଛି 1:46ରେ, ପାଖାପାଖି 2 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ଥେରୁବାଲି ରେଲୱେ ଷ୍ଟେସନରେ। ଏବେ ରେଲୱେ ଷ୍ଟେସନ ବିଷୟରେ, ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି THB। ଏଠି ଡେଲି 12ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି ଥେରୁବାଲି ରେଲୱେ ଷ୍ଟେସନରେ। ପୁରା ଅନ୍ ଟାଇମ୍ରେ ଆପଣ ଡିପାର୍ଚର ଦେଖୁଛନ୍ତି ଥେରୁବାଲି ରେଲୱେ ଷ୍ଟେସନରୁ।
ଅନ୍ ଟାଇମ୍ 1:50। ଥେରୁବାଲି। ଏମିତି ସୁନ୍ଦର ଟ୍ରେନ୍ ଜର୍ଣ୍ଣି କରିବା ପାଇଁ ମୋତେ ଖାସ୍ ଭଲ ଲାଗେ, ସେଥିପାଇଁ ମୁଁ ଏଇ ରୁଟ୍ରେ ଆଜି ଟ୍ରେନ୍ ଜର୍ଣ୍ଣି କରୁଛି ଏଇ ସୁନ୍ଦରତାକୁ ଦେଖିବା ପାଇଁ। ଦେଖୁଛନ୍ତି ତ, ପୁରା ମସ୍ତ ମସ୍ତ ଭ୍ୟୁ ପୁରା। ବିଷମ କଟକ। 37 କିଲୋମିଟର କମ୍ପ୍ଲିଟ୍ କରିକି ରାୟଗଡ଼ାରୁ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ତାର 3 ନମ୍ବର ହଲ୍ଟରେ, ରାୟଗଡ଼ା ଜିଲ୍ଲାର ବିଷମ କଟକ ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 10ରେ, କିନ୍ତୁ ଆସିଛି 2ଟା 8ରେ। ପାଖାପାଖି 2 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ବିଷମ କଟକ ରେଲୱେ ଷ୍ଟେସନରେ। ଯଦି ଷ୍ଟେସନ ବିଷୟରେ କହିବି, ଷ୍ଟେସନ କୋଡ଼ ହେଉଛି BMCK ହେଲା। ଷ୍ଟେସନ କୋଡ଼ ହେଉଛି BMCK। ଏଠି ଡେଲି 8ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି। ଆଉ ରେଲୱେ ହିସାବରେ ଯଦି ଦେଖିବା, ଏବେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ ହେଲା। ବିଷମ କଟକରେ ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ଦେଖିବା, ଏବେ ଯିବା, ଦେଖିବା ଡିପାଚର ବିଷମ କଟକରୁ। ଆପଣ ଦେଖୁଛନ୍ତି ପୁରା ଅନ୍ ଟାଇମ୍ରେ ଡିପାଚର ବିଷମ କଟକ ରେଲୱେ ଷ୍ଟେସନରୁ, 2ଟା 12ରେ ଡିପାଚର ଅନ୍ ଟାଇମ୍। ବିଷମ କଟକ। ମୁଁ ବାଟ ସାରା ଦେଖୁଛି ଟ୍ରାକ୍ ସାଇଡ୍ରେ ଛୋଟ ଛୋଟ ଗଛ ଆଉ ତା ଦେହରେ ଧଳା ଫୁଲ ହେଇଛି। ସେଇ ଗଛ କି ଗଛ, ମୋତେ ନିହାତି ଭାବରେ କିଏ ଯଦି ଜାଣିଛନ୍ତି କମେଣ୍ଟ କରି କହିବେ ହେଲା, ମୁଁ ଜାଣିବାକୁ ଚାହୁଁଛି। ରାୟଗଡ଼ାରୁ ପାଖାପାଖି 54 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 4 ନମ୍ବର ହଲ୍ଟରେ, ମୁନିଗୁଡ଼ା ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 2ଟା 28ରେ, କିନ୍ତୁ ଆସିଛି 2ଟା 24ରେ। 4 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ମୁନିଗୁଡ଼ା ରେଲୱେ ଷ୍ଟେସନରେ। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି MNGD। ଏଠି ଡେଲି 47ଟା ଟ୍ରେନ୍ ଆସିକି ରୁହେ। ତିନିଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ ଆସିଛି ମୁନିଗୁଡ଼ାର 2 ନମ୍ବର ପ୍ଲାଟଫର୍ମରେ ହେଲା। ଆଉ ଆମ ଟ୍ରେନ୍ ଅଛି ମାତ୍ର 2 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, ମୁନିଗୁଡ଼ାର 1 ନମ୍ବରରେ ଆସି ସାରିଛି ସମଲେଶ୍ୱରୀ ଏକ୍ସପ୍ରେସ୍, ହାଉଡ଼ା ଜଗଦଲପୁର ସମଲେଶ୍ୱରୀ।
ଟ୍ରେନ୍ ଖାଲି ଅଛି ପୁରା, ହେଲା। ସମଲେଶ୍ୱରୀ ପୁରା ଖାଲି। ସ୍ଲିପର କ୍ଲାସ୍ରେ ଲୋକ ହିଁ ନାହାନ୍ତି ଟୋଟାଲ୍, ଜଣେ ଜଣେ ଅଛନ୍ତି। ଗୋଟେ କୋଚ୍ରେ ଦୁଇ ଜଣ ହାଷ୍ଟ, ଦୁଇ ଜଣ ତିନି ଜଣ ଏମିତି କରିକି ଅଛନ୍ତି। ଦେଖନ୍ତୁ, ମୁନିଗୁଡ଼ା ରେଲୱେ ଷ୍ଟେସନରେ କାମ ଚାଲିଛି, ଦେଖନ୍ତୁ ଏପଟେ। ଆମେ ଯେତିକି ଷ୍ଟେସନ ସବୁ କଭର କରିକି ଆସିଲେ, ତାଠୁ ମୁନିଗୁଡ଼ା ହେଉଛି ଟିକେ ବଡ଼ ରେଲୱେ ଷ୍ଟେସନ। ଯଦି କହିବି, ଏଠି ବହୁତ ସାରା ସୁପରଫାଷ୍ଟ ଗାଡ଼ିର ମଧ୍ୟ ହଲ୍ଟ ଅଛି, ହେଲା। ଆଉ ମୁନିଗୁଡ଼ା ରେଲୱେ ଷ୍ଟେସନ ହେଉଛି ରାୟଗଡ଼ା ଜିଲ୍ଲାର। ଆଉ ଯଦି ରେଲୱେ ହିସାବରେ ଦେଖିବା, ଏବେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ, ମୁଁ ଆପଣଙ୍କୁ କହିବାକୁ ପଡ଼ିବନି। ଦେଖନ୍ତୁ, ସେପଟ ସାଇଡ଼୍ରେ ଡିପାଚର କରିସାରିଛି ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍ ମୁନିଗୁଡ଼ାର 1 ନମ୍ବର ପ୍ଲାଟଫର୍ମରୁ। ଆମ ଟ୍ରେନ୍ ବି ଏପଟରେ ଡିପାଚର କରିସାରିଛି ମୁନିଗୁଡ଼ା ରେଲୱେ ଷ୍ଟେସନରୁ, ପୁରା ଅନ୍ ଟାଇମ୍ ଡିପାଚର 2:30। ଦେଖନ୍ତୁ ମୁନିଗୁଡ଼ା। ମୁନିଗୁଡ଼ାରୁ ଡିପାଚର ଅନ୍ ଟାଇମ୍। ଆମ୍ବଦଲା। ପୁରାପୁରି 80 କିଲୋମିଟର କମ୍ପ୍ଲିଟ୍ କରିକି ରାୟଗଡ଼ାରୁ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ତାର 5 ନମ୍ବର ହଲ୍ଟରେ, ଆମ୍ବଦଲା ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 2:49ରେ, କିନ୍ତୁ ଆସିଛି ବି 2:49ରେ, ଅନ୍ ଟାଇମ୍ରେ ଆସି ପହଞ୍ଚି ଆମ୍ବଦଲା ରେଲୱେ ଷ୍ଟେସନରେ। ଆଉ ଷ୍ଟେସନ ବିଷୟରେ କହିବି ଯଦି, ଷ୍ଟେସନ କୋଡ଼ ହେଉଛି AMB। ଏଠି ଡେଲି 16ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ର ଏଠି ମାତ୍ର 2 ମିନିଟ୍ ହଲ୍ଟ ଅଛି। ଯଦି ଦେଖିବା ରେଲୱେ ହିସାବରେ, ଏବେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ। ଡିଭିଜନ ଚେଞ୍ଜ ହେଇନି କି ଜୋନ୍ ବି ଚେଞ୍ଜ ହେଇନି। ଚେଞ୍ଜ ହେଲେ ମୁଁ ଆପଣଙ୍କୁ କହିଦେବି, ହେଲା। ଆଉ ଯଦି କହିବି, ହର୍ନ ହେଇଗଲା। ଚାଲନ୍ତୁ ଦେଖିବା ଆମ୍ବଦଲାରୁ ଡିପାଚର। ଆପଣ ଦେଖୁଛନ୍ତି ଅନ୍ ଟାଇମ୍ରେ ପୁରା ଡିପାଚର ଆମ୍ବଦଲା ରେଲୱେ ଷ୍ଟେସନ। ଅନ୍ ଟାଇମ୍ ଡିପାଚର 2:51 ଆମ୍ବଦଲାରୁ।
Railway station. ପାଖାପାଖି 93 କିଲୋମିଟର କମ୍ପ୍ଲିଟ୍ କରିକି ରାୟଗଡ଼ାରୁ ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ତାର 6 ନମ୍ବର ହଲ୍ଟରେ, ଲାଞ୍ଜିଗଡ଼ ରୋଡ଼ ରେଲୱେ ଷ୍ଟେସନରେ। ଯଦି କହିବି, ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3ଟା 1ରେ, କିନ୍ତୁ ଆସିଛି 3ଟା 6ରେ। ପାଖାପାଖି 5 ମିନିଟ୍ ଡିଲେରେ ଆସିକି ପହଞ୍ଚି ଲାଞ୍ଜିଗଡ଼ରେ। ଯଦି କହିବି, ଲାଞ୍ଜିଗଡ଼ ରୋଡ଼ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମ ଟ୍ରେନ୍ ଯିବ ସିଧା ଲାଇନ୍ରେ ଟିଟିଲାଗଡ଼ ଆଡ଼େ। ଏଠୁ ଗୋଟେ ଲାଇନ୍ ଯାଇଛି ଭବାନୀପାଟଣା ଜୁନାଗଡ଼କୁ, ସେଥିପାଇଁ ଜଙ୍କସନ୍ ପଏଣ୍ଟ ହେଲା। ଆଉ ଷ୍ଟେସନ କୋଡ଼୍ ହେଉଛି LJR। ଏଠି ଡେଲି 12ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି, କିନ୍ତୁ ଆଉ 2ଟା ପ୍ଲାଟଫର୍ମ ହେଉଛି 3 ନମ୍ବର, 4 ନମ୍ବର। ଆପଣମାନେ ଦେଖୁଛନ୍ତି, 5 ମିନିଟ୍ ଡିଲେରେ ଡିପାର୍ଚର କରୁଛି ଆମ ସମ୍ବଲପୁର ଇଣ୍ଟରସିଟି ଲାଞ୍ଜିଗଡ଼ ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରୁ। ଏଇ ଟ୍ରେନ୍ର ଏବେ ମୁଁ ଟିକେଟ୍ ପ୍ରାଇସ୍ ଆପଣଙ୍କୁ କହିଦେଉଛି। ଏଇ ଟ୍ରେନ୍ରେ ଯଦି ଆପଣ ଏଣ୍ଡ ଟୁ ଏଣ୍ଡ ଯିବେ ରାୟଗଡ଼ାରୁ ସମ୍ବଲପୁର ପର୍ଯ୍ୟନ୍ତ ଜେନେରାଲରେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ପାଖାପାଖି 115 ଟଙ୍କା। ଆପଣ ଯଦି ଯିବେ ଆ ଦେହରେ ସ୍ଲିପରରେ, ମୁଁ ଯେଉଁଟାରେ ଯାଉଛି, ତାହେଲେ ଆପଣଙ୍କୁ 220 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ଯିବେ ଆ ଦେହରେ D1, ମାନେ ସେକେଣ୍ଡ ସିଟିଂରେ, ପାଖାପାଖି 130 ଟଙ୍କା ପଡ଼ିବ ଆପଣଙ୍କୁ ରାୟଗଡ଼ାରୁ ସମ୍ବଲପୁର ପର୍ଯ୍ୟନ୍ତ ଏଣ୍ଡ ଟୁ ଏଣ୍ଡ। କେସିଙ୍ଗା। ଲୋକ ଏଇଠି ଅଛନ୍ତି ପ୍ରବଳ। ରାୟଗଡ଼ାରୁ ପାଖାପାଖି 127 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 3ଟା 34ରେ, କିନ୍ତୁ ଆସିଛି 4ଟା ପାଖାପାଖି ଆସିଛି 4ଟା 43ରେ। 9 ମିନିଟ୍ ଡିଲେରେ ଆସିକି ପହଞ୍ଚି କେସିଙ୍ଗା ରେଲୱେ ଷ୍ଟେସନରେ। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି KSNG। ଏଠି ଡେଲି 52ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି କେସିଙ୍ଗା ରେଲୱେ ଷ୍ଟେସନ। ଆମ ସମ୍ବଲପୁର ଇଣ୍ଟରସିଟିର ଏଠି ମାତ୍ର 2 ମିନିଟ୍ ହଲ୍ଟ ଅଛି। ଆଉ ଦେଖିବା ଚାଲ, 2 ମିନିଟ୍ ତ ହଲ୍ଟ ଅଛି। ଆଉ କ'ଣ କହିବି? ଆଉ ଜାଣିଥିବ ତ ଡିଭିଜନ ଜୋନ୍, ସେ ଇଷ୍ଟ କୋଷ୍ଟ ଜୋନ୍, ସମ୍ବଲପୁର ଡିଭିଜନ। ଆଉ କ'ଣ କହିବି? ଆଉ ଦେଖିନିଅ ଟିକେ ଷ୍ଟେସନଟାକୁ ଟିକେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିନିଅ କେସିଙ୍ଗା ଷ୍ଟେସନ। ପାଖାପାଖି 9 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରୁଛି କେସିଙ୍ଗା ରେଲୱେ ଷ୍ଟେସନରୁ। ଆପଣ ଦେଖୁଛନ୍ତି 9 ମିନିଟ୍ ଡିଲେରେ ଡିପାର୍ଚର ସମ୍ବଲପୁର ଇଣ୍ଟରସିଟିର କେସିଙ୍ଗା ରେଲୱେ ଷ୍ଟେସନରୁ। କେସିଙ୍ଗା।
ଟିଟିଲାଗଡ଼ ଜଙ୍କସନ୍। 140 କିଲୋମିଟର କମ୍ପ୍ଲିଟ୍ କରିକି ରାୟଗଡ଼ାରୁ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ବଲାଙ୍ଗୀର ଜିଲ୍ଲାରେ। ଆଉ ଓଡ଼ିଶାର ସବୁଠୁ ଉତ୍ତପ୍ତ ଅଞ୍ଚଳରେ ଆପଣଙ୍କୁ ସ୍ୱାଗତ, ମାନେ ଟିଟିଲାଗଡ଼ରେ ଆମେ ପହଞ୍ଚି ସାରିଛେ। ରାୟଗଡ଼ାରୁ 140 କିଲୋମିଟର କମ୍ପ୍ଲିଟ୍ କରିକି ଆମେ ଟିଟିଲାଗଡ଼ରେ ପହଞ୍ଚି ସାରିଛେ। ଯଦି କହିବା, ଆମର ଏଇଟା ସମ୍ବଲପୁର ଇଣ୍ଟରସିଟିର 10 ନମ୍ବର ହଲ୍ଟ। ଆଉ ଆମ ଟ୍ରେନ୍ର ଏଠି ଆସିବା ଟାଇମ୍ ଥିଲା 3:50ରେ, କିନ୍ତୁ ଆସିଛି 3:56ରେ। 6 ମିନିଟ୍ ଡିଲେ ସହିତ ଆଣିକି ପହଞ୍ଚେଇ ଦେଇଛି ଟିଟିଲାଗଡ଼ ରେଲୱେ ଷ୍ଟେସନରେ। ଆଉ ଯଦି ଷ୍ଟେସନ ବିଷୟରେ କହିବି, ଷ୍ଟେସନ କୋଡ଼୍ ହେଉଛି TIJ। ଏଠି 69ଟା ଟ୍ରେନ୍ ଡେଲି ଆସିକି ରୁହେ। ଏଠୁ ଡେଲି ତିନିଟା ଟ୍ରେନ୍ ଅରିଜିନେଟ୍ ହୁଏ, ତିନିଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି, ହେଲା। ଆଉ ଟିଟିଲାଗଡ଼ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ। ଆମେ ଯିବା ସମ୍ବଲପୁର ଝାରସୁଗୁଡ଼ା ଲାଇନ୍ରେ। ସରି, ଆମ ଟ୍ରେନ୍ ତ ସମ୍ବଲପୁର ପର୍ଯ୍ୟନ୍ତ, ସରି, ଆମ ଟ୍ରେନ୍ ଯିବ ସମ୍ବଲପୁର ଝାରସୁଗୁଡ଼ା ଲାଇନ୍ରେ, କିନ୍ତୁ ଏଠୁ ଗୋଟେ ଲାଇନ୍ ଯାଉଛି, ଆଉ ଗୋଟେ ହେଲା ରାୟପୁରକୁ। ସେଥିପାଇଁ ଟିଟିଲାଗଡ଼ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍, ହେଲା। ଆମ ଟ୍ରେନ୍ ଏଠି 10 ମିନିଟ୍ ହଲ୍ଟ ଅଛି ଟିଟିଲାଗଡ଼ରେ। ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଯଦି ଆପଣ 4ଟା ବେଳେ କିଛି ଖାଇବାକୁ ଚାହୁଁଛନ୍ତି, ଆପଣ ଟିଟିଲାଗଡ଼ରୁ ନେଇପାରିବେ। ଆପଣଙ୍କୁ ମିଳିଯିବ ସିଙ୍ଗଡ଼ା, ବରା, ଆଉ ଷ୍ଟଲ୍ରୁ ବି ନେଇପାରିବେ କିଛି ଖାଇବା ଜିନିଷ। ଆଉ ନହେଲେ ସେମିତି କିଛି ଏଇ ଟ୍ରେନ୍ରେ ବିକ୍ରି ହୁଏ ନାହିଁ। ଆଉ ଏଇ ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ନେଇକି ଆପଣ ଖାଇପାରିବେ। କିନ୍ତୁ ଆମ ସମ୍ବଲପୁର ଇଣ୍ଟରସିଟି ଆସିଛି ଟିଟିଲାଗଡ଼ର 3 ନମ୍ବର ପ୍ଲାଟଫର୍ମରେ।
ବରା, ସିଙ୍ଗଡ଼ା, ଇଡଲି।
କିନ୍ତୁ ମୁଁ ଟିଟିଲାଗଡ଼ ରେଲୱେ ଷ୍ଟେସନରେ ନେଲି ଚାରିଟା ସିଙ୍ଗଡ଼ା, ଆଉ କିଛି ଘୁଗୁନି ଅଛି ଟିକେ, ଆଉ ଲଙ୍କା ଦୁଇଟା। ଏତିକି ପଡ଼ିଲା 30 ଟଙ୍କା। ଟେଷ୍ଟ କରି କହୁଛି କେମିତି ଲାଗିଲା। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ଖାଇପାରିବେ।
8302 ରାୟାଗଡା ସମ୍ବଲପୁର ଏକ୍ସପ୍ରେସ ପ୍ଲାଟଫର୍ମ ନମ୍ବର 3 से रवाना होने के लिए तैयार है।
ଆପଣ ଦେଖୁଛନ୍ତି ଟିଟିଲାଗଡ଼ରୁ ପାଖାପାଖି 7 ମିନିଟ୍ ଡିଲେରେ ଡିପାଚର ଆମ ସମ୍ବଲପୁର ଇଣ୍ଟରସିଟି। ଆପଣଙ୍କୁ କହିଦେଉଛି, ଯେଉଁ ସିଙ୍ଗଡ଼ା ଆଉ ଘୁଗୁନି ନେଇଥିଲି, ପୁରା ଟେଷ୍ଟ ପୁରା ବେକାର ଥିଲା। ମାନେ ଘୁଗୁନିର ଟେଷ୍ଟ ତ ଠିକ୍ଠାକ୍ ଥିଲା, ଚଳିବ, କିନ୍ତୁ ସିଙ୍ଗଡ଼ା ପୁରା ଶୁଖି ଯାଇଥିଲା। ତା ଭିତରେ ଯେଉଁ ଆଳୁ ଥିଲା, ସେ ଆଳୁ ଗୁଡ଼ା ବି ବାସି ହେଇଯାଇଥିଲା। ପୁରା ବେକାର ଖାଇବାକୁ ଯଦି କହିବି, ହେଲା। 30 ଟଙ୍କା ଗଲା। ଦେଖନ୍ତୁ, ଗୋଟେ ମାଲବାହୀ ଟ୍ରେନ୍ ସହିତ ଆମ ଟ୍ରେନ୍ର ଛୋଟିଆ ପାରାଲାଲ ରେସ୍। Back to end. Saintala, Saintala railway station. ପାଖାପାଖି ରାୟଗଡ଼ାରୁ 169 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 12 ନମ୍ବର ହଲ୍ଟରେ, ବଲାଙ୍ଗୀର ଜିଲ୍ଲାର ସଇଁତଲା ରେଲୱେ ଷ୍ଟେସନରେ। ସମ୍ବଲପୁର ଇଣ୍ଟରସିଟିର ଏଠି ଆସିବା ଟାଇମ୍ ଥିଲା 4:30ରେ, କିନ୍ତୁ ଆସିଛି 4:33ରେ। ପାଖାପାଖି 3 ମିନିଟ୍ ଡିଲେରେ ଆସିକି ପହଞ୍ଚି ସଇଁତଲା ରେଲୱେ ଷ୍ଟେସନରେ। ଯଦି କହିବି ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼ ହେଉଛି SFC। ଏଠି ଡେଲି 12ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ଦୁଇଟା ପ୍ଲାଟଫର୍ମ ଅଛି, ହେଲା। ସଇଁତଲାରୁ ଦେଖନ୍ତୁ ଡିପାଚର ପାଖାପାଖି 3 ମିନିଟ୍ ଡିଲେରେ ଆପଣ ଦେଖୁଛନ୍ତି, 3 ମିନିଟ୍ ଡିଲେରେ ସଇଁତଲା ରେଲୱେ ଷ୍ଟେସନରୁ ଡିପାଚର। ସଇଁତଲା। ବଲାଙ୍ଗୀର ଜଙ୍କସନ। ଲୋକ ପୁରା ଭରପୁର। ରାୟଗଡ଼ାରୁ ପାଖାପାଖି 203 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚିଯାଇଛି ତାର 13 ନମ୍ବର ହଲ୍ଟରେ। ସମ୍ବଲପୁର ଇଣ୍ଟରସିଟି ଆସି ପହଞ୍ଚିଯାଇଛି ତାର 13 ନମ୍ବର ହଲ୍ଟରେ ବଲାଙ୍ଗୀର ଜଙ୍କସନ୍ ରେଲୱେ ଷ୍ଟେସନରେ। ଯଦି କହିବି, ଆମ ସମ୍ବଲପୁର ଇଣ୍ଟରସିଟିର ଆସିବା ଟାଇମ୍ ଥିଲା ଏଠି 4ଟା 55ରେ, କିନ୍ତୁ ଆସିଛି 5ଟା 1ରେ। ପାଖାପାଖି 6 ମିନିଟ୍ ଡିଲେରେ ଆସି ପହଞ୍ଚି ବଲାଙ୍ଗୀରରେ। ଯଦି କହିବି ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼୍ ହେଉଛି BLGR। ଏଠି ଡେଲି 51ଟା ଟ୍ରେନ୍ ଆସିକି ରୁହେ। ଏଠୁ ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ବଲାଙ୍ଗୀରରୁ ଯେଉଁ ଟ୍ରେନ୍ଟା ଅରିଜିନେଟ୍ ହୁଏ କିମ୍ବା ଟର୍ମିନେଟ୍ ହୁଏ, ସେଇ ଟ୍ରେନ୍ର ନାଁ କ'ଣ ମୋତେ ନିହାତି ଭାବରେ କମେଣ୍ଟ କରି କହିବେ ଯିଏ ଜାଣିଛନ୍ତି। ଦେଖନ୍ତୁ, ଆମ ସମ୍ବଲପୁର ଇଣ୍ଟରସିଟି ଆସିଛି ବଲାଙ୍ଗୀର 1 ନମ୍ବର ପ୍ଲାଟଫର୍ମରେ। ଆମ ସମ୍ବଲପୁର ଇଣ୍ଟରସିଟିର ବଲାଙ୍ଗୀରରେ ଅଛି ହଲ୍ଟ ମାତ୍ର 5 ମିନିଟ୍ର। ଦେଖନ୍ତୁ, ବଲାଙ୍ଗୀର ଜଙ୍କସନରେ ନେଲି ଟାଟା ଗ୍ଲୁକୋ, ପୁରା ରେଟ୍ ଟୁ ରେଟ୍ 10 ଟଙ୍କାରେ ହିଁ ମୋତେ ମିଳିଗଲା। ବଲାଙ୍ଗୀର ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ତ ଯିବା ଝାରସୁଗୁଡ଼ା ଲାଇନ୍ରେ। ଏଠୁ ଆଉ ଗୋଟେ ଲାଇନ୍ ଯାଇଛି ଯେଉଁଟାକି ଖୋର୍ଦ୍ଧା ରୋଡ଼ ଜଙ୍କସନ୍କୁ, ଯେଉଁଟାକି ଏବେ କାମ ଚାଲୁ ଅଛି, କମ୍ପ୍ଲିଟ୍ ହେଇନାହିଁ ସେ ଷ୍ଟେସନ ନା ସେ ଲାଇନ୍ଟା କମ୍ପ୍ଲିଟ୍ ହେଇନାହିଁ ହେଲା। ଏବେ ମୁଁ ଟାଟା ଗ୍ଲୁକୋ ଏନ୍ଜୟ କରୁଛି। ଆପଣ ବଲାଙ୍ଗୀରରୁ ଡିପାଚର ଦେଖନ୍ତୁ। ପାଖାପାଖି 7 ମିନିଟ୍ ଡିଲେରେ, 7ରୁ 8 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରୁଛି ବଲାଙ୍ଗୀର ରେଲୱେ ଷ୍ଟେସନ। ଦେଖନ୍ତୁ, ବଲାଙ୍ଗୀରରୁ ଡିପାଚର 7ରୁ 8 ମିନିଟ୍ ଡିଲେରେ। ଦେଖୁଛନ୍ତି ତ, ବଲାଙ୍ଗୀର ଜଙ୍କସନ୍। ବରପାଲି। 61 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ବରଗଡ଼ ଜିଲ୍ଲାର ବରପାଲି ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 5ଟା 42ରେ, କିନ୍ତୁ ଆସିଛି 5ଟା 54ରେ। ପାଖାପାଖି 12 ମିନିଟ୍ ଡିଲେ ସହିତ ଆସିଛି ବରପାଲି ରେଲୱେ ଷ୍ଟେସନରେ ଆମ ସମ୍ବଲପୁର ଇଣ୍ଟରସିଟି। ଯଦି କହିବି, ଆମ ଟ୍ରେନ୍ ଏଠି 2 ମିନିଟ୍ ହଲ୍ଟ ଅଛି। ଆଉ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି BRPL। ଏଠି ଡେଲି 20ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ଦୁଇଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ ଆସିଛି ବରପାଲିର 1 ନମ୍ବର ପ୍ଲାଟଫର୍ମରେ। ଆଉ ଯିବା, ମାତ୍ର 2 ମିନିଟ୍ ହଲ୍ଟ। ଦେଖିବା ଏବେ ବରପାଲିରୁ ଡିପାଚର। ଆପଣ ଦେଖୁଛନ୍ତି, ପାଖାପାଖି 13 ମିନିଟ୍ ଡିଲେରେ ବରପାଲିରୁ ଡିପାଚର।
ରୋଡ। ପାଖାପାଖି 280 କିଲୋମିଟର ରାୟଗଡ଼ାରୁ କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ବରଗଡ଼ ରେଲୱେ ଷ୍ଟେସନରେ। ଯଦି କହିବି, ଏଇଟା ଆମର 16 ନମ୍ବର ହଲ୍ଟ ବରଗଡ଼ ରେଲୱେ ଷ୍ଟେସନ। ଆମ ଟ୍ରେନ୍ର ଏଠି ଆସିବା ଟାଇମ୍ ଥିଲା 5ଟା 58ରେ, ଆସିଛି 6ଟା 13ରେ। ପାଖାପାଖି ଯଦି କହିବି 15 ମିନିଟ୍ ଡିଲେରେ ଆସି ପହଞ୍ଚି ବରଗଡ଼ ରେଲୱେ ଷ୍ଟେସନରେ ହେଲା। ଯଦି କହିବି ରେଲୱେ ଷ୍ଟେସନ ବିଷୟରେ, ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି BRGA। ଏଠି ଡେଲି 53ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ର ବରଗଡ଼ ରେଲୱେ ଷ୍ଟେସନରେ ହଲ୍ଟ ଅଛି 5 ମିନିଟ୍ ହେଲା, 5 ମିନିଟ୍ ହଲ୍ଟ ଅଛି। ଆମ ସମ୍ବଲପୁର ଇଣ୍ଟରସିଟି ଆସିଛି ବରଗଡ଼ର 1 ନମ୍ବର ପ୍ଲାଟଫର୍ମରେ। ଦେଖିବା ଚା ଫା ମିଳୁଛି କି ଷ୍ଟେସନରେ, ନେଇଯିବା ଗୋଟେ ପିଇବା। ଦେଖନ୍ତୁ, ବରଗଡ଼ ରେଲୱେ ଷ୍ଟେସନରେ ମୋତେ ମିଳିଗଲା ଚା, ମୁଁ ଖୋଜୁଥିଲି। ହର୍ନ ବି ହେଇଗଲା। ଦେଖନ୍ତୁ, ମୁଁ ଚାହାର ମଜା ନେଉଛି, ଆପଣ ବରଗଡ଼ରୁ ଡିପାଚର ଦେଖନ୍ତୁ। ଦେଖନ୍ତୁ ବରଗଡ଼ରୁ ଡିପାଚର, ବରଗଡ଼ରୁ ଡିପାଚର ଦେଖନ୍ତୁ। ପାଖାପାଖି ଯଦି କହିବି ସେଇ 15-16 ମିନିଟ୍ ଡିଲେରେ ଡିପାଚର କରୁଛି ଆମ ଟ୍ରେନ୍। ମୁଁ ଆପଣଙ୍କୁ ଏବେ ଦେଖେଇବି ସମ୍ବଲପୁର ଇଣ୍ଟରସିଟିର ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଦେଖିନିଅନ୍ତୁ, ପଦାରେ ମିରର ଅଛି। ଏଠି ପୁରା ଅଳିଆ ହେଇଯାଇଛି ହେଲା। ବେସିନ୍ ଠିକ୍ଠାକ୍ କ୍ଲିନ୍ ଅଛି, ପାଣି ବି ଠିକ୍ଠାକ୍ ଆସୁଛି ଆଉ ତଳେ ସଫାସୁତୁରା ଠିକ୍ଠାକ୍ ଅଛି। ଆଇସିଏଫ୍ର ପୁରୁଣା କୋଚ୍, ସେଥିପାଇଁ ଟିକେ ଅଳିଆ ହେଇଛି, ନହେଲେ ଠିକ୍ଠାକ୍ ସଫା ଅଛି। ଏବେ ଯିବା ଭିତରକୁ। ମୁଁ ଏବେ ଅଛି ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ୱାସରୁମ୍ ଭିତରେ। ଦେଖନ୍ତୁ, ଆଗରେ ଗୋଟେ ଛୋଟ ମିରରଟା ଅଛି, ଅଳିଆ ହେଇଯାଇଛି ଟିକେ ଯଦି କହିବି। ବେସିନ୍ କିନ୍ତୁ ଠିକ୍ଠାକ୍ ସଫା ଅଛି ଆଉ ତଳ ଠିକ୍ଠାକ୍ ସଫା ଅଛି, ୟୁଜ୍ କରିହେବ ହେଲା। ଟାଟାନଗର ବିଶାଖାପାଟନମ ସୁପରଫାଷ୍ଟ ଏକ୍ସପ୍ରେସର ୱାସରୁମ୍ ଠୁ ଏଟା 100 ଗୁଣରେ କେତେ ଭଲ, ଆଇସିଏଫ୍ କୋଚ୍ ହେଇକି ବି ହେଲା। ହୀରାକୁଦ। ଦେଖନ୍ତୁ, ପାଖାପାଖି 315 କିଲୋମିଟର କମ୍ପ୍ଲିଟ୍ କରିକି ସମ୍ବଲପୁର ଇଣ୍ଟରସିଟି ଆସି ପହଞ୍ଚିଛି ତାର ଲାଷ୍ଟ ପଏଣ୍ଟରେ, ହୀରାକୁଦ ରେଲୱେ ଷ୍ଟେସନ। ଆକ୍ଚୁଆଲି ଆମ ଟ୍ରେନ୍ର ଏଠି ଆସିବା ଟାଇମ୍ ଥିଲା ରାଇଟ୍ 7ଟାରେ, କିନ୍ତୁ ଆସିଛି 6ଟା 47ରେ। ପାଖାପାଖି 13 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ହୀରାକୁଦ ରେଲୱେ ଷ୍ଟେସନରେ। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି HKG। ଏଠି ଡେଲି 16ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ଆଉ ଆପଣମାନେ ଯଦି ହୀରାକୁଦ ଡ୍ୟାମ୍ ଯିବା ଲାଗି ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେସନରୁ ଓହ୍ଲେଇ ପଡ଼ିବେ। ମାତ୍ର ଏଇଠୁ 11 କିଲୋମିଟର, ଆପଣ ହୀରାକୁଦ ଡ୍ୟାମ୍ ଯାଇପାରିବେ। ଦେଖନ୍ତୁ, ସମ୍ବଲପୁର ଇଣ୍ଟରସିଟି ହୀରାକୁଦ ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଆସିଛି ଆଉ ଆମ ଟ୍ରେନ୍ ଏଠି 2 ମିନିଟ୍ ହଲ୍ଟ ଅଛି। ଆମ ଟ୍ରେନ୍ ତ ଏଠି 2 ମିନିଟ୍ ହଲ୍ଟ ଥିଲା। ଯେହେତୁ ଆମ ଟ୍ରେନ୍ 13 ମିନିଟ୍ ପୂର୍ବରୁ ଆସି ପହଞ୍ଚି, ପାଖାପାଖି 15 ମିନିଟ୍ ହୀରାକୁଦ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ରହିବ। ରୋଡ ଟ୍ରେନ୍ ଲାଇନ୍ ପୁରା ପାରାଲାଲ ହେଇକି ଚାଲିଛି। ସମ୍ବଲପୁର ଜଙ୍କସନ୍, 7ଟା 12ରେ ଆମକୁ ଏଣ୍ଟ୍ରି ମିଳିସାରିଛି ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ ଆମ ସମ୍ବଲପୁର ଇଣ୍ଟରସିଟିର। 1 ନମ୍ବରରେ ଲାଗିଛି ଆମ ସମ୍ବଲପୁର ଇଣ୍ଟରସିଟି ସମ୍ବଲପୁରର। ପାଖାପାଖି ରାୟଗଡ଼ାରୁ 322 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ସମ୍ବଲପୁର ଇଣ୍ଟରସିଟି ଆସିକି ପହଞ୍ଚିଯାଇଛି ତାର ଡେଷ୍ଟିନେସନ୍ ରେଲୱେ ଷ୍ଟେସନରେ, ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା ରାଇଟ୍ 6ଟା 35ରେ, କିନ୍ତୁ ଆସିଛି 6ଟା 22ରେ। ପାଖାପାଖି 13 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ମୋର ତ ଟ୍ରେନ୍ ଜର୍ଣ୍ଣି ବଢ଼ିଆ ଥିଲା। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣିଟା କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।